ରଜତ କୁମାର ମିଶ୍ର ଭଦ୍ରକ ଧାମନଗର ବ୍ଲକ ଗୁରୁନଗର ଶାସନ ଗାଁର ଶିକ୍ଷିତ ଯୁବକ। ଏକ ସାଧାରଣ ପରିବାରରୁ ଆସିଥିବା ରଜତ 2016 ମସିହାରେ ଓଏସ୍ ଲିଖିତ ପରୀକ୍ଷା ଦେଇଥିଲେ। 2017ରେ ପରୀକ୍ଷା ଫଳ ବାହାରିଲା। ପରୀକ୍ଷାରେ ମୋଟ 2250 ମାର୍କରୁ ଇଂରାଜୀ ପ୍ରବନ୍ଧ ପାଇଁ ଥିଲା 200 ମାର୍କ। ଇଂରାଜୀ ପ୍ରବନ୍ଧ ବିଷୟରେ 200 ମାର୍କରୁ ତାଙ୍କୁ ପ୍ରଥମ ପରୀକ୍ଷକ 117 ମାର୍କ ଦେଇଥିବା ବେଳେ ମୁଖ୍ୟ ପରୀକ୍ଷକ ଏହାକୁ କାଟି 50 କରିଦେଲେ। ଏକଥା ଜାଣିବା ପାଇଁ ତାଙ୍କୁ ପ୍ରାୟ ଏକ ବର୍ଷ ଲାଗିଗଲା, କାରଣ ପରୀକ୍ଷା ଫଳ ବାହାରିବାର ଏକ ମାସ ମଧ୍ୟରେ ସେ ଖାତାର ନକଲ ବା ଫଟୋକପି ପାଇବା ପାଇଁ ଆବେଦନ କରିଥିଲେ ସୁଦ୍ଧା ବର୍ଷକ ପରେ ତାଙ୍କୁ ମିଳିଥିଲା ତାଙ୍କର ଉତ୍ତର ଖାତା।
ଦୀର୍ଘ 13-14 ମାସ ପରେ ମୋତେ ପାଖରେ ଖାତା ପହଞ୍ଚିଲା। ତ 13-14 ମାସ ପରେ ଖାତା ପହଞ୍ଚିଲା ପରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ clearly the examiner has awarded 117 out of 200, ଆଉ ୱାର୍ଡ଼ରେ ବି ଲେଖା ସାରିଥିଲା 117। ତାକୁ ଏମିତି କଟା ହେଇ 50 କରାହେବା, ଏଇଟା ବହୁତ ମାନେ ବହୁତ ଦୁର୍ଭାଗ୍ୟଜନକ। ମୁଁ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲି। ଅନରେବୁଲ୍ ଗଭର୍ଣ୍ଣର ବି ପଢ଼ିଛନ୍ତି ସେ ଖାତାକୁ 15 ମିନିଟ୍ ଧରି। ସେ ବି ବହୁତ ଭଲ ରିମାର୍କ ଦେଇଥିଲେ, କହିଲେ ବଚ୍ଚେ ने तो अच्छा लिखा है।
ପ୍ରଶ୍ନ ଉଠୁଛି, ଜଣେ ପରୀକ୍ଷକ ଏଭଳି ଇଂରାଜୀ ପ୍ରବନ୍ଧ ଖାତା ଦେଖି 200ରୁ 117 ମାର୍କ ଦେଇଥିବା ବେଳେ ମୁଖ୍ୟ ପରୀକ୍ଷକ ଏହାକୁ 50 କରିଦେବା କେତେ ଯୁକ୍ତିଯୁକ୍ତ? ଜଣେ ପରୀକ୍ଷକ ଓ ମୁଖ୍ୟ ପରୀକ୍ଷକଙ୍କ ଭିତରେ ଯଦି ବି ମାର୍କ ନେଇ ମତ ପାର୍ଥକ୍ୟ ରୁହେ, ତେବେ ସେଥିରେ ଏତେ ପ୍ରଭେଦ ଆସିପାରିବ କି? ରଜତକୁ ମୌଖିକ ପରୀକ୍ଷାରେ 250ରୁ ମାତ୍ର 100 ମାର୍କ ମିଳିଛି। ଓପିଏସ୍ସି ସାଧାରଣ ପ୍ରଶାସନ ବିଭାଗ ଓ ରଜତକୁ ଦେଇଥିବା ଉତ୍ତରରେ ଦର୍ଶାଇଛି ଯେ ରଜତଙ୍କ ଭଳି ସାଧାରଣ ବର୍ଗରେ ପରୀକ୍ଷା ଦେଇଥିବା ପିଲାଙ୍କ ମଧ୍ୟରୁ 1145 ମାର୍କ ପର୍ଯ୍ୟନ୍ତ ନମ୍ବର ପାଇଥିବା ପିଲାଙ୍କୁ ଓଏସ୍ ଚାକିରି ମିଳିଛି। ରଜତଙ୍କର ମୋଟ ମାର୍କ ଥିଲା 1132, ଅର୍ଥାତ୍ ଆଉ 13 ମାର୍କ କମ୍। ଆଉ ଏହି 13 ମାର୍କ ଭିତରେ ରହିଛନ୍ତି 25 ଜଣ ପିଲା। ତେବେ ପ୍ରଶ୍ନ ଉଠୁଛି, ଯେଉଁଠି ମୌଖିକ ପରୀକ୍ଷାରେ କିଛି ପିଲା 250ରୁ 250 ମାର୍କ ପାଇଥିବା ଦେଖାଯାଉଛି, ସେଠି ରଜତକୁ 100 ମାର୍କ ମିଳିବା ପଛରେ କିଛି ଚକ୍ରାନ୍ତ ଓ ଦୁର୍ନୀତି ନାହିଁ ତ?
117 ଜଣେ ପାଇଥିଲା, ତାକୁ 50 କରିଦିଆଯାଇଛି। ସେଇଟା ଏତେ ଭ୍ୟାରିଏସନ୍ ପ୍ରାୟ ନର୍ମାଲି ହେବା କଥା ନୁହେଁ। ଯାହା ଆମର ଏକ୍ସପିରିଏନ୍ସ କହୁଛି ଯେ କିଛି କମ୍ ବେଶୀ ହୁଏ, କିନ୍ତୁ ଅଧାରୁ କମ୍ ହେଇଯିବା ସ୍ୱାଭାବିକ ନୁହେଁ। ଭାଇଭାରେ 250ରୁ 250 କେମିତି ଜଣେ ଲୋକ ପାଇଲା, ସେଥିରେ ତ ମୁଁ ଆଶ୍ଚର୍ଯ୍ୟ ହେଉଛି। ନର୍ମାଲି ସେଇଟା ହୁଏନି, ସେମିତି ଏକ୍ସେପସନାଲ୍ ଲୋକ କାଳେ ହେଇଥିବେ ସେ।
117ଟାକୁ ଇଂଲିଶରେ 50 କେବେ ହେବନି। ଜଣକୁ କ୍ଷମତା ଦିଆଯାଇଛି, ତାକୁ କ୍ଷମତାକୁ ଅପବ୍ୟବହାର କରାଯାଇଛି ବୋଲି ମୁଁ ଭାବୁଛି ଏଇ ଜାଗାରେ। କାହିଁକି ମୁଁ ନିଜେ ସେ ଏସେ ପଢ଼ିଛି, କିଛି କିଛି ପୃଷ୍ଠା ପଢ଼ିଛି, ଯାହା ସେ ଲେଖିଛି ରଜତ, ସେମିତି କିଛି ଖରାପ ଲେଖିନି। ଆଉ 117 ପାଇବା କିଛି ଖରାପ ନାହିଁ, ଆଉ 50 ପାଇବା ପାଇଁ ଯୋଗ୍ୟ ନୁହଁ।
ଓପିଏସ୍ସିର କାର୍ଯ୍ୟକଳାପ ଏବେ ଘୋର ସନ୍ଦେହ ଭିତରକୁ ଚାଲି ଆସିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଦେଖାଦେଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।